ମୋର ରଙ୍କୁଣୀ ଧନକୁ ଝୁଲେଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ରାମକୃଷ୍ଣ ଦୁହେଁ ଖେଳିବେ ବୋଲି ମୁଁ ଦୋଳିକୁ ସଜାଇ ରଖିଛି। ମୋର ରୋହିଣୀ ନନ୍ଦନ ଖେଳିବ ବୋଲି ମୋର ଯଶୋଦାର ରାଣା ଆସିବ ବୋଲି ମୁଁ ଦୋଳିକୁ ସଜାଇ ରଖିଛି, ରଖିଛି, ରଖିଛି। ମୋ ପଛି ଦେବୀ ଚନ୍ଦ୍ର ବଦନ, ତିଳକକୁ ନାଇଁ ଦେବୀ ପବନ, ଦେବୀ ଯାଇ ଦୁଇ ଦେବତୀ ମେଳ, ପିନ୍ଧିବାକୁ ଚାହିଁଛନ୍ତି ନନ୍ଦର ବାଳ। ଦେଖିଦେଲେ ପେଟ ପୁରି ଯାଏ, ତାଙ୍କ ମୁଖ ଦେଖି ଧନ ମୁଁ ଦିନ ବିତାଏ। ତତେ ସାରା ଚାଷୀ ପାଇଛି, ପାଇଛି, ପାଇଛି।
ଜେଜେମା।
ବୋଲ।
ଆମକୁ ନୁହଁ।
ଆରେ, ତମେ କଣ ଏଇ ତତିରି ଭାଷା କୁତିବ ବେଲା ବି? ଆରେ, କଣ କଣ ହଉଛ ଯେ?
ଜେଜେମା, ଆମକୁ ନୁହଁ, ବଡ଼ ମା ମାଇଲି।
ତମକୁ ବଡ ମା ଦିଖନ୍ତା କୁଧି ନଥାନ୍ତା।
ଆମେ କଣ କହିଲୁ ଯେ?
ଆରେ ବାଡି ଖାଏ, ଏତେ ବଡ ଗୌରଚନ୍ଦ୍ରପୁର ଗାଁ, ମୋର ଦିଅର ସ୍ୱାମୀ ମୋ ସ୍ୱାମୀ ଇଏ ମୋର ଏତେ ଇଏ ଲୋକ ବଇଛନ୍ତି, ଦେଢ଼ଶୁର ନନା ହେବେ। ତମେ ମତେ ଜେଜେମା ଡାକୁଛ?
ଆଉ କଣ ଡାକିବୁ ଯେ?
ମତେ ଭାଉଜ ଡାକୁଛନ୍ତି।
ତମର କଣ ବୟସ ଅଛି?
ଆଲୋ, ବୟସ ସିନା ଯାଉଛି, ମନ ଯାଉନ। ତମେ କଣ ଜାଣିବ ସେ କଥା, ମନର କଥା? ହଉ ମୋରି ନାତି, ତମକୁ କୋଉଠିକି ବାଡ଼େଇଛି ଦେଖି ଦେଖି।
ଦେଖୁନ, ପୁରା ପିଠି ଫଟେଇ ଦେଇଛନ୍ତି।
ଦେଖା। ଇଏ ତ ଇଏ ଆଷାଢ଼ ମାସ ମନ୍ଦା ଫଳିଲା ଭଳି ବହୁ ପିଲାମାନେ ବଇଛନ୍ତି। ବୋପା କିଲୋ, କେତେ କିଲୋ ଏ ଆଣ୍ଡ ଆଣ୍ଡ କେତେ ବାଟ ବଇଛନ୍ତି କି? ଆଲେ, ଏତିକି ବହୁ ପିଲା କାଇଁ ମୁହଁରେ ଲୁଗା ପକେଇ ଦେଇକି ଖାଲି ଦାନ୍ତଟାକୁ ଦେଖାଉଛ ମ ଆଣ୍ଡ? ଏତେ ହଉ ମୋରି ବୋହୁ ପିଲା। ହଉ ବର୍ଷା।
ଭାଇ।
ବୋଲ।
ଆଲୋ, ନମସ୍କାର, ନମସ୍କାର।
ତୁ ବାଡ଼ି ପଡ଼ା କୋଉ ପଟେ କାହାର ବର୍ଷ ହଉଛି କିରେ? ଏ ଅଠା ବସିଆ, ଆରେ କୋଉ ପଟେ ଯେ?
ଆଉ ଭଲ କଲ୍ୟାଣ କରୁଛୁ।
ଆଲୋ, ମୁଁ ତ ଦେଖୁନି, କଲ୍ୟାଣ କରିଦେବି, ତୋତେ କାକୁଡ଼ି କରିଦେବି।
ଆଉ ଏ ପାଟକୁ ଟିକେ ମରି ଯାଉନୁ।
ତାର ମୋଟାକୁ ବୟସ ଦେଖାଯାଉଛି, ଦୃଷ୍ଟି ଶକ୍ତି ହବ ନା, ପେଟ ପିଠେ ନାଖିଲା ପରା। ପ୍ରକାଶ।
ହଲୋ।
ହଁ, ଭଲ, ତୁ ତ ଭଲ ନାଟକ ରଖଉଛୁ ଆଉ। ହଁ, କଣଟା କହିଲୁ, କାଳ ନା ବର୍ଷ?
ଆଲୋ, ନମସ୍କାର ହେବି ଆଉ କଣ?
ହଉ ଭଗବାନ ମଙ୍ଗଳ ରଖନ୍ତୁ। ଦାଣ୍ଡ ଅକ୍ଷର କରିବୁ ତ ମାଇକୁ ଦାଣ୍ଡ।
ଆଲୋ, ଭଲ କଲ୍ୟାଣ କରୁଛୁ ଆଉ କଣ?
ଆଲୋ, ମୁଁ କଣ ବୋଉ ପିଲା ଦାଣ୍ଡ ହେଇ ନାଇଁ, ମୋ କଲ୍ୟାଣରେ ଇଏ ପାଚିଲା ବେଳେ ଏଇଆ ନାଇଁ, ଇଏ ସିନ୍ଦୁର ନାଇଁ। ହଉ।
ଆଇ, ତୋ ଦେହ ଭଲ ଅଛି ଟି?
ନାତି।
ହଁ।
ତୋ ବୋହୁ ପିଲା ଟିକେ କଣ ଅଛି ଆଗେ କହ।
ଆଲୋ, ମୋର ଭାରି ଗରିବ ଗଜିଆ।
କଳି ଗଜିଆ?
ହଁ।
କହେ ଛାଡ଼ପତ୍ର ହବ କି?
ଆଲୋ, ଯୋଉ ସୁଭଦ୍ରା ଯୋଜନା ପାଇଲା, ସିଏ କହୁଛି ମୁଁ ଗୋଟେ ବଡ ମୋବାଇଲ କିଣିବି।
ହଁ ହଁ ଆଲୋ, ରାଣ୍ଡମାନଙ୍କୁ ସେଇ ଯୋଜନା ଖାଇଛି। ଇଏ ନିଆଁ ନାଗା ସରକାର କି ଯୋଜନା ବାହାର କଲା, ଆମେ ବୁଢୀ ହେଲାଣୁ, ଆମ ପାଚିଲା ବାଳ ଇହା ହେଲାଣି, ଆମକୁ ଭତ୍ତା ନାହିଁ। ଇଏ ରାଣ୍ଡମାନଙ୍କୁ ଗୋଟେ ଭ୍ୟାନିଟି ଧରେଇକି ବ୍ଲକ ଧରିକି ସୁଭଦ୍ରା।
ହ୍ୟାଲୋ I.
ପାନ ଖାଇବୁ? ମୋ ନାଟ୍ୟ ଭଲ ଲାଗିଲା। ଆଉ ନ ତୋ ମାଇକୁ ଡାକି ନାଟ କରନ୍ତି।
ଏ ପାନ ଖାଇଲା ପରା।
ପାଣି ଖାଇବୁ ତତେ କିଏ କରୁଛ, ତତେ କିଏ କରୁଛ? ନାତିଆ, ଇଏ ରାଣ୍ଡମାନଙ୍କୁ ସୁଭଦ୍ରା ଯୋଜନା, ଆଉ ଆମ ମାନଙ୍କୁ ପାଚିଲା ଇଏ ପାଚିଲାଣି, ଆମକୁ କିଛି ନାହିଁ।
ହଁ ପରା। ନାଇଁ।
ଇଏ ନାତିଆ, ମୋ ପିଲାମାନେ ନାତି ନାତୁଣୀ କେମିତି ଅଛନ୍ତି?
ପିଲା ତ ଗୋଟେ ଦେହର କୁଣ୍ଡିଆଣି ହେଇଯାଇଛି।
କାଇଁ ତୁ ଦାନ୍ତ କଲମ ଲଗଉନୁ? ଆରେ ଆରେ ନାତିଆ, ଗୋଟେ ବାଟ ଗୋଟେ ବି କୁଣ୍ଡିଆଣି ସଫା ମାରିଯିବ।
ମିଳୁନି ତ। କହୁନୁ।
ପୁରା ଗଣ୍ଡୁ ମାରିଯିବ।
ନୂଆ କଥା ଟିକେ କହ।
ଆରେ ଇଏ ଭୁଇନି ଆଣିବୁ, ଖରା ପତ୍ର ଆଣିବୁ, ସେଥିରେ ଦାନା ଦାନା ମିଶେଇକି ବାଟିକି ତ ପିଲାଙ୍କୁ
ହଁ ହଁ। ତାହେଲେ ତୁ ଯାତ୍ରାରୁ ଗଲେ ସେ ଜାଣିବୁ।
ଏକଦମ ଗଣ୍ଡୁ ମାରିଯିବ, କୁଣ୍ଡିଆଣି।
ଭଲ କହିଛୁ, ଠିକ କଥା।
ହଁ ନାତିଆ, କାଇଁ କହୁଛ, ମୋ ଦେହ ତ ଗଣ୍ଡୁ ହେଇଗଲାଣି, ମୁଁ କଣ କହିବି?
ହଉଲୋ। ତୋର କଣ ହଉଛି?
ମୋ ଦେହ ଏମିତି ରୋଗ ଧରିଲାଣି, ମତେ କେତେ ନିଆଁ ଭଲ ହଉନି।
କଣ ତୋର ଟିବି ହେଇଯାଇଛି ନା କଣ?
ନାଇଁ, ଟିବି କାଇଁ ହବ ନାତିଆ?
ହଁ।
ରୋଗ କଥା କହିଲେ ଗୌରଚନ୍ଦ୍ରପୁରରେ ଗାଁରେ ଗାଡି ଦେଖି ବାଟ ଚାଲିପାରିବି।
କଣ?
ଏତିକି ବଡ ରୋଗ ହେଇଛି।
ଆଲୋ, ସେ ରୋଗଟା କଣ କହୁନୁ?
କଣ କହିବି ନାତିଆ?
ହଁ।
ଏବେ ଯୋଉ କାହାରିଆ ପାଗ ଲଘୁଚାପ ହଉଛି, ନହେଲେ ତଳୁ ଉଠୁଛି ଉପରକୁ ଆସୁଛି।
ଯା ଯା। ଆଲୋ, ସେଇଟା କି ରୋଗ କହୁନୁ?
ନାତି, ଇଏ ଯୋଉ ମେଘ ଟିକେ ପଡିଗଲେ ଥଣ୍ଡାଳିଆ ଲାଗୁଛି, ସେ ତ ସୁଆସ ନାଞ୍ଜି ପକଉଛି ତଳ ଆଡୁ, ଉପର ଆଡୁ ଗେଲି ପକଉଛି।
ହଁ। ହଁ। ଆଲୋ, ଚେନେରା ସାରଙ୍କ ପାଖକୁ ଯାଉନୁ।
ସାରେ?
ଚେନେରା, ଚେନେରା ସାର ଚାନ୍ଦପୁର ଟିଭି ହସ୍ପିଟାଲରେ ଅଛନ୍ତି।
ଚେନେରା?
ହଁ।
ମାନେ ଚେନେରା ନା ତିନି ଯା ବାଡ଼ିକିଆ।
ଆଲୋ, ଚେନେରା ସାର।
ତୋ ଏଇଠୁ କଥା ଶିଖିବି ମୁଁ। ଆଲୋ, କେତେ ଚେନାରା କେତେ ଛେନାରା ଗଲେଣି, କୋଉ ରୋଗ ଭଲ ହଉନି। ନା ତ ଚାନ୍ଦପୁର ମେଡିକାଲ ଶେଷ ମୋ ପାଇଁ।
ଆଲୋ, ଗୋଟେ ଉପାୟ କରିବୁ କି?
କୋଇ ରୋଗ ଭଲ ହବ?
ହଁ, ରାମଚଣ୍ଡୀ ଗାଁରେ ଔଷଧ ଦେବା।
ବାଡ଼ିଆ ଗୋଟେ ଆସିବା ଗୋଟି ଗୋଟେ ନମ୍ବର ଆଣ ଦଉନୁ, ତମ ଆଇକୁ ନେଇକି ଯାଇକି। ମୋ ବୟସ କେତେ, ଗୋଟେ ଆସିବା ଗୋଟି। ନାତିଆ, ସେ ତ କହିଲାଣି ଆସିବା ଗୋଟି।
ହଁ।
ତୁ କହ ଆଉ ଫଟି ଫଟି ନ ଦେଇକି ଯଦି ଗୀତା କହିବୁ କହିବୁ।
ଆଚ୍ଛା, ଗୋଟେ ବଡ ହଣ୍ଡାଟା ଆଣିବୁ।
ଯୋଉ 22 ନଦୀ ହଣ୍ଡା କିନା?
ହଁ।
ତାପରେ?
ପାଣି ଫୁଲ କରିଦେବୁ।
ଆଉ କିଛି ଚେରମୂଳି ପକେଇବିନି?
କିଛି ନାହିଁ, ଖାଲି ଚୁଲିରେ ବସେଇବୁ।
ହୁଁ, ଚୁଲିରେ ବସେଇବି, ପାଣି ଗରମ କରି ଚୁଲିରେ ବସେଇବି। ତାପରେ କଣ କରିବି? ଆରେ ବାଡ଼ିକା କହୁନୁ ଚେରମୂଳି।
ତାକୁ ଚୁଲି ଜାଳ ଦବୁ ଭଲ।
ହଁ, ବାଳ ଦେବି।
ହଁ।
ଜାଳ ଦେବି, ହଁ ହଁ।
ଟକମକ ହେଇକି ପାଣି ଯେମିତି ଫୁଟିବ।
ପାଣି ଫୁଟୁଥିବ, ତାପରେ କଣ କରିବି?
ଆଖି କାନ ଟିକେ ବନ୍ଦ କରିଦେବୁ।
ହଁ, କଲି।
ସେଇଥିରେ ପଡ଼ିଯିବ।
ଅରେ ବାରିଖିଆ, ଏ ଅଧା ବର୍ଷକୁ ଦେଖଲ, କହୁଛି ଗରମ ପାଣି ହଣ୍ଡାଟା କରିକି ତମେ ସେଇଥିରେ ବୁଡ଼ିକି ମରିବ। ଆରେ ବାଡ଼ିଖିଆ, ପକାଶ।
ତୋ ରୋଗ ଭଲ ହବ।
ତୋ ମାଇପର ଆଣ୍ଟକୁ ନଉନୁ।
ତୋ ନାଲି ଚମଡ଼ା ଭାଇ।
ତୋରି ମାଇପର ବାହାରିଯିବ ଯେ ବାଡ଼ିଖିଆ, ଆଫଗାନ ସିଙ୍ଗି ମାଇକିନିଆ ଦେଖାଯିବ। ନାତି କଥା କଥା। ଏ ବାଡ଼ିଖିଆ।
ଏ ପାରା ତୁ ଖାଉଥିଲୁ।
ତୋ ମା ଖାଉଥିଲା। ତୋ ପିଇସି ଖାଉଥିଲା।
ତୁ ଯୋଉ ହବିଷ କରୁଥିଲୁ ସେଇଥିରେ ଖାଇଥିଲୁ।
ତୋ ମା ବାପା ଖାଉଥିଲା, ତୋ ମା କାଟ ନାହିଁ। ବାଡ଼ିଖିଆ, ଏ ପାରା ଖାଇ ପାରା ଖାଇ, ଇଏ ଡାକୁ ଚକିଆରେ ପାରା ଖାଇ। ଏ ବାଡ଼ିଖିଆ, ଏ ରହିଗଲା ମାନଙ୍କର।
ଆଚ୍ଛା।
ଏ ବାଡ଼ିଖିଆ ମାନଙ୍କର ତୁମ ମୁହଁରେ ଇଏ ଏତା ମୁହଁରେ ନିଆଁରେ ପାରା ଖାଇ। ମତେ ଡାକିବ ବୁଢୀ, ଦାନ୍ତକୁ ଦେବି ଉପାରି, ଦାନ୍ତକୁ ଦେବି। ରାଜାକୁ କହି ନାତି କାନ୍ଦେ କରାଇ ଠିଆରେ ପାରା ଖାଇ ପାରା ଖାଇ। ନାତି,
ହଁ।
ମତେ କିଏ ଡାକୁଥିଲା କହିଲ?
ତମକୁ ନନ୍ଦ ମହାରାଜା ଡାକୁଥିଲେ।
ମଲା ତମେ ପଡିଛ, ତମେ ନନ୍ଦ ମହାଶୟ ପଡିଲ। ଅये ସେ ମତେ ଡାକୁଥିଲେ।
ହଁ। ରଜକୁ କଣ ଭଲ ଭଲ ପାନ ଫାନ ଦେବେ।
ଆଲୋ ଶେଷରେ ତ ମତେ ତା କଥା କହନି।
ଆଉ କାହିଁକି?
ସେ ବାଡ଼ିଖିଆଟା ଭଲ ଲୋକଟା ନୁହଁ। ତା ବାଡ଼ିଖିଆ ପେଟ ଆଡ଼ିକି ବଡ଼, ତା ବାଳ ପାଚିକି ପଡ଼ିଲାନି।
ହଁ।
ହଁ ପରା।
ନାଇଁ, ଭଲ ପାଉଛନ୍ତି ଆଉ।
ଭଲ ପାଇଲେ କଣ ହବ ନାତି? ଏ ଧନବାଣୀ, ଏ ଧନବାଣୀ, ମତେ କିଏ ସେ ଡାକୁଛ ରେ?
ହଁ।
ମୁଁ ତ ନ ଯାଏ ନନ୍ଦର ଘର। ଘଟଣା ପେଟକୁ ବାଚିଲା ବେଳକୁ ନାତି, ଏ ଘଟଣା ଭଲ ତୁ କରୁଛୁ। ଏ ଘଟଣା ପେଟକୁ ବାଚିଲା ବେଳକୁ ଏ ଦେଖି ମାରୁଥାଇ ଡର। ଏ ଗେରସ୍ତ ଘରକୁ ଆସିଲା ବେଳକୁ ଆଣିଥିଲି ଗରା ଗୋରୁ। ଏ କୁମ୍ଭାର ସାହିରୁ ଗଳି ଆଣିଥିଲି।
ଜିନିଷଟା କଣ କହୁନା?
ଗୋସାଇଁ ତ ମାଇପ ପାନ ବଟୁଆ।
ମାନେ?
ବୋଲେ ବାଡ଼ିଖିଆ କହୁଛି ମାନେ। ଆରେ ଇଏ କୁମ୍ଭାର ସାହିରୁ ଗଳି ଆଣିଥିଲି, ଇଏ ଦୁଇ ପଇସାର ପାଖରେ ମୋର ଅନେକ ସମ୍ପତ୍ତି, କପା ମଞ୍ଜି ହାଣ୍ଡି। ଏ ଧାନ ଚଷୁଇ ଛଅଟା ଓଳିଆ ରାତି, ଏ ଧାନ ଚଷୁଇ ଛଅଟା ଓଳିଆ ଏଠି ନଅଟା ପଥର। ଏ ପାଖରେ ମୋର କୁବେର ସମାର, କିସ କହିବି ମୋ ପଥର କୁଡ଼ାଏ ଭାତ ଖାଉ ଖାଉ ନାତି।
ହଲୋ I, ତୁ ଗାଈ ନା ପଣ୍ଡା ନା ବଳଦ?
ବାଡ଼ିଖିଆ ପୁଅ ମଲା ଘରେ ତମେ ରାନ୍ଧି ହେଲେ କଣ ହେବୁ ଯେ?
ହଲୋ, ତୁ ବୋପାର ଅନେକ ସମ୍ପତ୍ତି, ତୁ ପଥର ମୁଣ୍ଡରେ ଭାତ ଖାଉଛୁ?
ଆଉ ବେଳ ନାଇଁରେ ପୁଅ, ସେ କଥା କହନି ମତେ, ମୋ ବେଦନା ଫାଟି ପଡୁଛି।
ହଁ।
ନାତି, ଏ ପଥର କୁଡ଼ାଏ ଭାତ ଖାଉ ଖାଉ ଏ ଦିନ ସରିଗଲା ମୋର ନାତି।
ତାପରେ?
ଆଉ ହବନି, ଆଉ ହବନି ନା।
ଆଉ
ଏ ତ ଇଏ ନାତି, ସେ କଥା ଛାଡ଼େ ଦେ। ମୁଁ ଗୋଟେ ମୂର୍ତ୍ତି ଥାନ୍ତି, ମତେ ପଇସା ନାହିଁ।
ହଲୋ I, ତୋର କଣ ଏମିତି ହଉଛ?
ଆଲୋ ମତେ ପଶା ପଡା ହଉଥିଲା, ନନା ନାହିଁ କରୁଥିଲେ ଗୌତମ ନନା।
ଆଉ ଟିକେ ରହିଯା।
ଏଇଠି ନାତି।
ହଁ।
ସେ ଡାକ ମୂର୍ତ୍ତି ପକେଇ।
ନାଇଁ ନାଇଁ, ତୁ ଟିକେ ରହିଯା, ମୁଁ ନନ୍ଦ ମହାରାଜ ଦେଖେଇ ଦଉଛି।
ଡାକ ଡାକ, ମୋ ଅନେକ ଅନେକ।
ଆଜ୍ଞା।
ଆରେ ଗୋବରା ମାକୁ ଡାକିଲ ତ?
ଆରେ ଗୋବରା ମା ଆସିକି ଏଠି ଧୂଳି ଉଡ଼େଇ ସାରିଲେ।
ଆରେ ଗୋବରା ମା ଆସି ଧୂଳି ଉଡ଼େଇ ସାରିଲେଣି?
ଆଜ୍ଞା।
ସେ ଅଛନ୍ତି କୋଉଠି କହିଲ?
ସିଏ ସିଂହଦ୍ୱାର ନିକଟରେ ଅଛନ୍ତି।
ହଁ ହଁ, ଦେଖିବାକୁ ପଡିବ।
ଆଜ୍ଞା ଆଜ୍ଞା।
ଆରେ ଗୋବରା ମା, ଆରେ ତୁମେ ଏଇଠି ଅଛ, ମୁଁ ଗୋପପୁର ଦେଖି ସାରିଲାଣି।
ଆରେ ନନା ନମସ୍କାର। ଏ ଭଗବାନ, କଣ କରିଲ?
ତମେ ନନ୍ଦ ମହାଶୟ, ମୋର ଆଉ ନିହାତ ରହିଲା, ଜ୍ଞାନ ରହିଲାନି।
ହଁ।
ମୁଁ କହିଲି ଗୌରଚନ୍ଦ୍ରପୁର ନନା ଆଇଲେ ବଡ ନନା।
ଓହୋ।
ଏଇ ନନା କବରି ନାହିଁ, ମୋର ଯାକେ ବାଳ ପଡ଼ିତ ପାଚିଲା ବେଳ।
ଆଚ୍ଛା।
ମତେ ଆଉ ଜ୍ଞାନ ରହିଲା। ହଁ, ଆଚ୍ଛା ମହାଶୟ, ତମେ ନନ୍ଦ ମହାଶୟଟି ଇଏ ଅକାଳେ ନାହିଁ କି ସକାଳେ ନାହିଁ, ଗହ୍ମା ପୁନେଇ ଭଲ ମା। ଇଏ ଦିନେ କାଳେ ଡାକିଲନି, ଇଏ ରଜ 3 ଦିନ ଗଲା ଉପହାର ନାହିଁ, ଇଏ ଚତୁର୍ଥ ଦିନ ବି ଆମ କଥା ବୁଝ।
ବୁଝିଲ ଗୋପାଳ ମା?
ହଁ।
ଏ ତୁମ ପାଖରେ ଗୋଟେ ଗୁରୁତର କାମ ଅଛି, ତେଣୁକରି ଡକେଇ ଯାଇଛି।
ଗୁରୁତର?
ହଁ।
ଆଏ ମହାଶୟ, ତମର ବୟସ କେତେ?
ମତେ 750 ବର୍ଷ ହେଲାଣି।
ଆଉ ମତେ କେତେ ନ ହଉଥିବ?
ତୁମକୁ 120 ହବ।
ପୁଣି ଏ ବୟସରେ ଗୁରୁତର କାମ, କି ଗୁରୁତର କାମ ଯେ?
କଥାଟା ଆଗ ଶୁଣ। କାଲିଠାରୁ ରାମକୃଷ୍ଣ ଦୁଇ ଭାଇ ଯାକ ଏ କିଛି ହେଲେ ଖାଇନାହାନ୍ତି, କାନ୍ଦୁଛନ୍ତି, ଧୂଳିରେ ମଧ୍ୟ ଗଳୁଛନ୍ତି, କାହାରି କଥା ଶୁଣୁନାହାନ୍ତି।
କଣ କହୁଛ? କାଇଁ, ତାଙ୍କ ଦୋଷଟା କୁହାଯାଇଛି ଯେ?
କାହେ କଥା ତ ସେଇଠି, ମା ତାକୁ କଣ କହିଲେ କେଜାଣି, ସେ ତ କାହାରି କଥା ଶୁଣୁନାହାନ୍ତି, କାନ୍ଦୁଛନ୍ତି, ଧୂଳିରେ ମଧ୍ୟ ଗଳୁଛନ୍ତି।
ଆଲୋ, ତମେ ବୋପାଟା ହେଇକି ତମେ ଟିକେ ବୁଝାଇଲନି।
ସିଏ ମୋ କଥା ମତେ ଶୁଣୁନାହାନ୍ତି।
ଆଉ ମୁଁ କଣ କରିବି?
ସେ ତୁମ କଥା ନିଶ୍ଚୟ ବୁଝିବେ, ତୁମ କଥା ସେ ନିଶ୍ଚୟ ବୁଝିବେ।
ମୋ କଥା ବୁଝିବେ?
ହଁ।
ଭଲ ତ, ଆଉ ତମେ ଛାଟିବା। ସେ ବୋପା ମା କଥା ବୁଝିବେନି, ମୋ କଥା ବୁଝିବେ?
ତୁମ କଥା ନିଶ୍ଚୟ ବୁଝିବେ।
ନାତିଆ, କଥାଟା ମନକୁ ପାଉଛି। ତମେ ଯା, ମୁଁ ତାଙ୍କୁ ଭଲ କରି ବୁଝେଇକି ନଉଛି।
ହଉ ଠିକ, ତାହେଲେ ମୁଁ ଅପେକ୍ଷା କରୁଛି।
ତା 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 ବାଡ଼ିଖା କମ ଭଲ ଲୋକ, ବାଡ଼ିଖା ବୁଢା କାଳେ ଦୁଃଖ ଜନ୍ମ କରୁଛି। ଠେଙ୍ଗୁଣି ଧରିକି ଚାଲିଲାଣୁ। ଇଏ ବସରେ ଯୋଡ଼ା ଯୋଡ଼ା ପିଲା କାଢିକି ଯୋଉ ହଇରାଣ, ସେ ପିଲା କୋଉ କନ୍ତିରେ କହିଲେ ତୋର ବାଳ ପାଚିଲାଣି, ତୁ ପୁଣି ଯୋଡ଼େ ଯୋଡ଼େ ଜନ୍ମ କରିକି ବଜାରକୁ ଛାଡ଼ିଛି। ସେ ବାରିଖିଆ ଗୌରଚନ୍ଦ୍ରକୁ କାହା ଘରେ ରଖୁନାହାନ୍ତି ଭାତ ପୂଜା ଦେଖେଇ ସେ କୁଆଡେ ଗଲେ। ହରେ ରାମିଆ, ଇଏ କୁସୁନିଆ କିଏ, ଇଏ ଧନ ରାମକୃଷ୍ଣ, ଇଏ ନୀଳମଣି ବଡ ପାଣିରେ, ଏ କାଳିଆ ବୁଆ। ଅରେ ରାମକୃଷ୍ଣ, ଏ ରାମକୃଷ୍ଣ ରେ ତମ ମୋର କଣ ତମେ ଟିକେ ଧରିବ।
ଜେଜେମା।
ବୋଲ।
ଆମକୁ ନୁହଁ।
ଆରେ ତମେ କଣ ଏଇ ତତିରି ଭାଷା କୁତିବ ବେଲା ବି ଆସୁଛ? ଆରେ କଣ କଣ ହଉଛ ଯେ?
ଜେଜେମା, ଆମକୁ ନୁହଁ, ବଡ ମା ମାଇଲେ।
ତମକୁ ବଡ ମା ଆଉ ଦିଖନ୍ତା କୁନ୍ଥି ନଥାନ୍ତା?
ଆମେ କଣ କହିଲୁ ଯେ?
ଆରେ ବାଡି ଖାଏ, ଏତେ ବଡ ଗୌରଚନ୍ଦ୍ରପୁର ଗାଁ, ମୋର ଦିଅର ସ୍ୱାମୀ ମୋ ସ୍ୱାମୀ ଇଏ ମୋର ଏତେ ଇଏ ଲୋକ ହୋଇଛନ୍ତି, ଦେଢ଼ଶୁର ନନା ହେବେ, ତମେ ମତେ ଜେଜେମା ଡାକୁଛ?
ଆଉ କଣ ଡାକିବୁ ଯେ?
ମତେ ଭାଉଜ ଡାକୁଛନ୍ତି।
ତମର କଣ ବୟସ ଅଛି?
ଆଲୋ, ବୟସ ସିନା ଯାଉଛି, ମନ ତ ନ ଶୁଣୁଛି। ତମେ କଣ ଜାଣିବ ସେ କଥା, ମନର କଥା? ହଉଲ ମୋରି ନାତି, ତମକୁ କୋଉଠିକି ବାଡ଼େଇଛି ଦେଖି ଦେଖି।
ଦେଖୁନ, ପୁରା ପିଠି ଫଟେଇ ଦେଇଛନ୍ତି।
ଦେଖା, ଦେଖା। ବୋଉ ପିଲାମାନେ ଦେଖ ଜନ୍ମ କଥା ଗୋଟା ଗୋଟା ଆଣିକି ଆଇତେ ତାତା ଦେଖି। ଇଏ ତ ଚାନ୍ଦପୁର ବଡ ବସୁଆ ଫାଡ଼ଲ। ଏ ବୋପା ମା, ମୁଁ କଣ କରିବି କିଲ ମୋ ଧନ ନାତିଆ? ତମକୁ କାହିଁକି ମାରିଛି କି ମୋ ନାତି?
ଜେଜେମା, ଆମେ ନୁହଁ ଖାଇବାକୁ ମାଗିଲୁ, ସେ ଆମକୁ ଖାଇବାକୁ ଦେଲେନି, ଖାଲି ତ ବଚେଇଲେ ଆଉ।
କହିଲେ ବାଡ଼ି ଖାଏ, ଗୌରଚନ୍ଦ୍ରପୁର ବାଲା କହିଲେ କିଛି ରଖିନା, 4 ଦିନ କାହା ଘରେ ପୁରିକି ସବୁ ଖାଇଛ?
ଆମେ କିଛି ଖାଇନୁ।
ଖାଇନା?
ନାଇଁ।
ହଉଲ, ଆସ ଦିଟା କଣ ଖାଇଦବ ଲୋ।
ନାଇଁ ନାଇଁ, ଆମେ ଖାଇବୁନୁ।
ଆରେ କାହିଁକି ଯେ?
ଆମକୁ ଯଦି ଜନ୍ମ ମତେ ଜଣେଇବ, ତାହେଲେ ବି ଆମେ ଖାଇବୁ।
ଏରା ଭଲ ଘର ପିଲା ନୁହଁ, ଏରା ବାଡ଼ି ଖିଆ ଗଲା। ଆରେ ଇଏ ବୁଢୀ ଗାଈ ପାଖରେ, ସେଥିରେ ତମେ ଆଉ ମଜା ନବ? ବାଡ଼ି ତୁ ତ ଅଛୁ ବଜେଇବାକୁ। ଏ ବାଡ଼ି ଖିଆ ବସାଇ ଇଏ ଗାଁ ପାଖ ବୋଲି କୁଲୁ କୁଲୁ ନା କୁତୁ କୁତୁ ବା କାଠି ଦବ ମାଇକ କୋଠା ଅଧା ବସିଆ କାଠିଟାକୁ ଧରିକି ସେତିକି ନଗ ନଗ କରୁଛି। ହଉଲା ନାତି, ଆସଲା କନ୍ଦିଟା ଖାଇଦବ।
ନାଇଁ ନାଇଁ, ଆମେ ଖାଇବୁନି।
ତମେ ଜନ୍ମ ମାମୁଁ ଗୀତ ଶୁଣିଲେ ମୋ ହାତରୁ ଖାଇବ?
ହଁ ଜେଜେମା।
ହଉଲ, ମୋ ନାତିଆକୁ ମତେ ମନ ହେଇଯାଉ ଭଲ ନାତିଆ। ମୁଁ ପଦ ଟିକେ ଗାଇ ଦଉଛି, ତମେ ଖାଇକି ଶୁଣିକି ଖାଇଅ।
ହଁ ଜେଜେମା।
ଜହ୍ନ ମୁଁ ସରଗ ଶଶୀ।
ମୋ ରାମ କୃଷ୍ଣଙ୍କ ହସ୍ତେ କରରେ ଖସି। ରାମକୃଷ୍ଣ ଏ ମୋର ରଙ୍କୁଣୀ ଧନକୁ ଇଏ ଝୁଲାଇ ଦେବି ଲୋ ମୁଁ ଦୋଳିକୁ ସଜାଇ ରଖିଛି। ଆରେ ରଜ ଦୋଳି ଖେଳିଲଣି? ଆରେ ଖେଳିନା ମୋ ଧନ ସୁଖୀ। ଆରେ ରଜ ଦୋଳି ଖେଳିନା?
ନାଇଁ ଜେଜେମା।
କଣ ଖାଇ ତମର ଅଣ୍ଡିଆ ଗୁଡ଼ା।
ଅଣ୍ଡିଆ ଆମେ ରଜ ନୁହଁ।
ଆରେ ତମ ମାଇକିନା ମାନେ ଖେଳିବେ, ତମେ ସବୁ ଅଣ୍ଡିଆ ପରା।
ଜେଜେମା, ଟିକେ ଝୁଲେଇ ଦଉନା।
ଝୁଲେଇ ଯାଉଛି ନା ହଉଲା। ଏ ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ ମୁଁ ଦୋଳିକୁ ସଜାଇ ରଖିଛି। ମୋର ରାମକୃଷ୍ଣ ଦୁହେଁ ଖେଳିବେ ବୋଲି ମୁଁ ଦୋଳିକୁ ସଜାଇ ରଖିଛି। ମୋର ରୋହିଣୀ ନନ୍ଦନ ଖେଳିବ ବୋଲିଲ ମୋର ଯଶୋଦାର ଧନ ଆସିବ ବୋଲିଲ ମୋ ଦୋଳିକୁ ସଜାଇ ରଖିଛି ରଖିଛି ରଖିଛି। ମୋ ପୋଛି ଦେବି ଚନ୍ଦ୍ରବଦନ, ତିଳକକୁ ନାଇ ଦେବି ପବନ, ଦେବି ଯାଇ ଦୁଇ ଦେବତୀ ମେଳ, ପିନ୍ଧିବାକୁ ଚାହିଁଛନ୍ତି ନନ୍ଦର ଲାଳ। ଦେଖିଦେଲେ ପେଟ ପୁରି ଯାଏ, ତାଙ୍କ ମୁଖ ଦେଖି ଧନ ମୁଁ ଦିନ ବିତାଏ। ତତେ ସାରା ଚାଷୀ ପାଇଛି ପାଇଛି ପାଇଛି। ଆସଲ ତମ ମାକୁ ଖାଇଦେବି ଦେଖି ଦେଖି ଆସଲ ତନ୍ଦିଟା ଖାଇଦବ ଧନ। ଏ ନାତି, ଆରେ ଆଉ ତମେ ରଜ ପିଠା ଖାଇନା କିରେ? ଆଁ ଏ ନାତି, ମା ତମ ମା ତ ନାତି ଏ ନାତି, ଏ ବାବା ମା। ନାତି କହୁଥିଲି ମୁତିବି ମୁତିବି ମୁତି ପକେଇ ତେରିସା କଲେ କେତେବେଳୁ କହୁଥିଲି ପକାସ ଯେ ମୁଁ କହିଲି ପକାସ ମତେ 300 ଟଙ୍କା ସେ ଦକ୍ଷରେ ମୁତି ପକେଇ ପକା ଭାଇନା ଖରା କହୁଥିଲି ମୁତିବି ମୁତିବି ମୁତି ପକେଇଲି। ଆରେ ନିଅ ନିଅ ସେ ପାଖେ ରହିଯା।
ଭାଇ, ତୋର କଣ ଡାଇବେଟିସ୍ ଅଛି କିଲୋ?
ଆରେ ତତେ କହୁଥିଲି କେତେବେଳୁ ମୁତିଆ ଜାଗା ବୋଲି, ତୁ କହିଲାନି, ମୁଁ ଏଇଠି ମୁତି ପକେଇଲି।
ଦିଦି ଜେଜେମା, ତମେ କଣ କଲ?
ମୁତି ପକେଇଲି।
ତମେ ତ ସବୁ ସାରିଦେଲ।
ହଉ ଯାଅ ମୋ ଧନ।
ତମେ ଗୌରଚନ୍ଦ୍ରପୁରୀ ଲୋକଙ୍କୁ ପୁରା ଭସେଇ ଦେଲ।
ତମେ ଆସ, ଖଣ୍ଡିଟା ଖାଇଦବା। ଆସ ଦେଖି ବଳ ମାଗଣୁ ନା ନା କଣ ଟିକେ ହେଇ। ଆରେ ରତନ, ଆରେ ଖାଉନା। ଆରେ ଖାଅ, ଖାଉନା। ଦେହ ଲାଗୁନି ଟିକେ। ପାଟି ନା ପାଟି ଖୋଲା ଦେଖି।
ଭଲ ଆଇସ୍କ୍ରିମ ତ ଖାଉଛୁ।
ନହେଲେ ମତେ ମୁଁ ଖାଉନି।
ଜିଜିମା, ତମେ ତ ସବୁ ଖାଇଦିଅ ଦିଦି।
ନଥିଲା ମୋର ଶ୍ୱାସ ହଉଛି ତ ମୁଁ କଥା କହିବନି, ତମେ ଖା।
ତମେ କଣ ସବୁ ଖାଇଦଉଛ?
ମୁଁ ଖାଇବି ମା, ମୁଁ ଖାଇବି।
ଏଇଠି ମା ଆସିଲେ ଆମେ କହିବୁ ସବୁ।
ଏଇଠି ଆମେ
ହଁ, ତୋ ଭାଇକୁ ତାହେଲେ ଦେଖିଦେବୁ।
ଆମେ ଦେଖିଛୁ।
ଆମ ମାଙ୍କୁ କହିଦେବ। ଏଇଠି ତମେ ଦେଖିଛ କି? ତମେ ଦେଖିଛ କି?
ହଁ।
ସେ ବା ଆମେ ମାଙ୍କୁ ଆସିଲେ କହିଲେ, ଦେଖିଛନ୍ତି କହିଲେ।
ରାମକୃଷ୍ଣ ଦୁଇ ଭାଇ ଯେ ଯହୁଁ ଭଜନ। ରାମକୃଷ୍ଣ ଦୁଇ ଭାଇ ଯେ ଯହୁଁ ଭଜନ। ରାମକୃଷ୍ଣ ଦୁଇ ଭାଇ ଯେ ଯହୁଁ ଭଜନ କଲେ। ଯଶୋଦା, ଆଲୋ ତୁମ ପିଲାମାନଙ୍କୁ ଏମିତି ମାରିଛୁ? ହଁ, ଆଲୋ ତାକୁ ତ ଚାନ୍ଦପୁର ଶୁଖୁଆ ଫାଳ କରିଛୁ। ଏ ଯଶୋଦା, ଆଲୋ ଶୁଭୁନି କିଲା? ଆଲୋ ମୋ ପିଲାମାନଙ୍କୁ ଏମିତି ମାରିଛୁ?
ପିଲା ଦୁଷ୍ଟାମି କରୁଛନ୍ତି।
ତୁ ତ ସଜେଇ ଜାଣିଛୁ। ଏଠି ଯଶୋବତୀ, ମୁଁ କହୁଛି ମୋ ପିଲାମାନଙ୍କୁ ତୁ ଭଲରେ ମାରିବୁନୁ। ହଇଲ ଇଏ କୋଉ ପିଲାମାନେ କିଏ? ଆଲୋ ଅପାକୁ ଦେଖାଯାଉନାହାନ୍ତି ଯେ। ଆଲୋ କିଏ? ଆଲୋ ଇଏ ଯୋଡ଼ିଏ ଜନ୍ମ କରି କେମିତି ବୁଢୀ କାଳେ ହଉଛି ଇଏ କଣ ଜାଣିଅ? ଏବେକା ବୋଉ ପିଲା ଯୋଉ ଜନ୍ମ କରୁଛନ୍ତି, ଗୋଟା ଆମ୍ବୁଲ ଗାଡି ଯାଉଛି, ଇଏ ଏଇଥରେ ବସିଏ ଆମ୍ବୁଲ ଗାଡିରେ ବସିକି ଇଏ ଚାନ୍ଦପୁର ମେଡିକାଲରେ ଫାଡ଼ି ଦେଇକି ଆସେ। ସେତେବେଳେ କଣ ଜାଣିଏ, ଗେରସ୍ତ ଗାନ୍ଧି ପକଉଥବ, ଛୁଆ ଜନ୍ମ କଲେ ପିଲାମାନେ ଖଟିଏ। ଇଏ ଖଡ଼ା ବାଇଗଣ ଛୁଇଁ ଖାଇକି ଢିଙ୍କି ଶାଳ ଧରିକି ବୋପା ଖାଲି ଶୁଳ ପରେ ଶୁଳା ହଉଥିବ। ଅପା ଆମର ଧରିଦେବେ ଶୁଳ। ଅପା ଇଏ ଏବେ ତ 32 ପଶିଲାନି, ଆଉ ପିଲାମାନେ ଟାଇସିନି ପିଲା ଜନ୍ମ ହେଲେ, ଦେଶୀ ପିଲା କୁଆଡୁ ଆଇଲେ? ହଉଲା ସେତେବେଳେ କାହିଁ ଜାଣିବୁ ଆମ କଷ୍ଟ। ମୁଁ ପରା 6 ମାସରେ 12ଟା ଜନ୍ମ କରିଥିଲି, ବାଡ଼ିଖିଆ ସବୁତକ ଗଲେ ମଶାଣି। ମାସକୁ ବାଡ଼ିଖିଆ ତ ମାଇକୁ ଗଣିଦେବୁ, ସେ ଆଙ୍ଗୁଠି ଗଣି କହିବେ ଅଧା ବସିଆ। ଡବଲ କାହିଁକି ଟ୍ରିପଲ ଇଞ୍ଜିନ କରିଦେଇଥିଲି ବା। ସେତେବେଳେ 3 ଫଳି ବାହାର କରି ଗେରସ୍ତକୁ କାନ୍ଦନ୍ତି, ମୋ ପିଲା ଜନ୍ମ କଲେ ବାହାରକୁ ଖାଇବାକୁ ଯିବ, ଖଟିବାକୁ ଦେବ, ଜାଣିକି ଦବ। ହଉ ଯଶୋଦା, ତୁ ମୋ ପିଲାମାନଙ୍କୁ ମାରିବୁନୁ ନା? ଯା ମୋ ନାତି ମାନେ ଯା, ଭଲ ନାତି ଯା, ମୁଁ ଯାଉଛି। ପୁତ୍ରକୁ ମତି ଦେଇନ ଗଲା ନିଜ।